ଅଗଷ୍ଟ 1ରେ ସମ୍ବଲପୁରୀ ଦିନ ଆୟୋଜିତ ହେଲା ସାଂସ୍କୃତିକ ଶୋଭାଯାତ୍ରା। ସମ୍ବଲପୁରୀ ପିନ୍ଧି ରାଜରାସ୍ତାରେ ନାଚିଲେ କଳାକାର ଓ ସମ୍ବଲପୁରୀ ପ୍ରେମୀ। ଅଗଷ୍ଟ 1 ତାରିଖରେ ସମ୍ବଲପୁର ଜେଲ୍ ଛକ ନିକଟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ 13ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଆୟୋଜିତ ହେବ। ସମ୍ବଲପୁରୀ ଦିନ ପାଇଁ ରବିବାର ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଇଷ୍ଟଦେବୀ ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରାଯିବା ପରେ ବାଲିବନ୍ଧା ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସମ୍ବଲପୁରର କଳାକାର ଏବଂ ମଞ୍ଚର କର୍ମକର୍ତ୍ତାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରା କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାଟପଡ଼ା, ଦଲେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଡେରାକୁ ପହଞ୍ଚିଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଆଇନଜୀବୀ ଡକ୍ଟର ପ୍ରମୋଦ ରଥ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇ ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କରିଥିଲେ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପ୍ରତିମୂର୍ତ୍ତି ଓ ସତ୍ୟନାରାୟଣ ବହିଦାରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଶୋଭାଯାତ୍ରାରେ ଶତାଧିକ କଳାକାର, ପଶ୍ଚିମାଞ୍ଚଳ ଯୁବ ଏକତା ମଞ୍ଚ, ଯୋଗ ପରିବାର, ଅପ୍ରେଜ ମହାବିଦ୍ୟାଳୟ ଏବଂ ନାରୀ ଶକ୍ତିର ସଦସ୍ୟ ସାମିଲ ହୋଇଥିଲେ। ସେହିପରି ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ପାଟଣେଶ୍ୱରୀ ମଣ୍ଡପଠାରେ ପିଲାଙ୍କ ମଧ୍ୟରେ ଏକ ଚିତ୍ରକଳା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।